ଗଜପତି ଜିଲ୍ଲାରେ ପୁଣି 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ମୁମ୍ବାଇ ଫେରନ୍ତା। ଚଳିତ ମାସର 18 ଏବଂ 19 ତାରିଖରେ ବସ୍ ଯୋଗେ ସେମାନେ ସମସ୍ତେ ମହାରାଷ୍ଟ୍ରରୁ ଆସିଥିଲେ। ସେମାନଙ୍କୁ ଗୁମା ବ୍ଲକର ରସିକରାଜପୁର ଏବଂ କେଶୀପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଗତ 20 ତାରିଖରେ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା ରିପୋର୍ଟ। ତେବେ ଏ ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ସେହିପରି ଅନ୍ୟ 14 ଜଣ ପୁରୁଷଙ୍କ ବୟସ 20ରୁ 45 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି।
ଆହୁରି ଆଜି 16ଟା ପଜିଟିଭ୍ କେସେସ୍ ଆମର ଲ୍ୟାବ୍ରୁ ରିପୋର୍ଟ ଆସିଛି। ସମସ୍ତ କେସ୍ ଆମର TMC ମାନଙ୍କରେ ଅଛନ୍ତି ଆଉ ଏମାନେ ସମସ୍ତେ ମହାରାଷ୍ଟ୍ରରୁ ଫେରିଥିଲେ। ଆମେ ଲାଷ୍ଟ ଥର ବି ଯେଉଁ 10ଟା ଆସିଥିଲା, ସେଠି ବି ମହାରାଷ୍ଟ୍ର ଫେରନ୍ତା ଥିଲେ, ଏଇଟା ବି ମହାରାଷ୍ଟ୍ର ଫେରନ୍ତା ଅଛି। ତ ଏମାନେ ସମସ୍ତେ ସେଇ ଦୁଇ ତିନିଟା TMCରେ ହିଁ ଥିଲେ ଏବଂ ସେଇ TMCରେ ଆମେ ଏକ୍ସଟ୍ରା ମନିଟରିଂ ବ୍ୟବସ୍ଥା ମଧ୍ୟ ଏବେ କରିଛୁ।